କ'ଣ ସେଥିରୁ ମିଳିବ? ମୁଖ୍ୟମନ୍ତ୍ରୀ ତ ସେଇ ନା, ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ନୁହନ୍ତି। ଓଡ଼ିଶାର ବିକାଶ ଏଇନା ତାଙ୍କ ହାତରେ, ଶାସନ ଗଣତନ୍ତ୍ର ଅନୁସାରେ। ତେଣୁ ଆମେ ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ନବୀନ ବାବୁଙ୍କୁ କାଲି ସମର୍ଥନ ମିଳୁଥିଲା, ତାଙ୍କୁ ବି ମିଳୁଥିଲା। ଆମେ ବି ଯୁଆଡ଼େ ଯାଉଛୁ 5,000 ଲୋକ ଆମ ପଛରେ ଭିଡ଼ି ଯାଉଛନ୍ତି।
ଆଉ ମୋହନ ବାବୁଙ୍କୁ ଦେଖିଲେ, ଦେଖାହେଲେ ନା ନାଇଁ ପୂଜା ମଣ୍ଡପରେ?
ନା, ମୋର ମୁଁ ଅପେକ୍ଷା କରିଥିଲି। ଗୋଟେ ବଢ଼ିଆ ଅଲ୍ ଇଣ୍ଡିଆ ଫୁଟବଲ ମ୍ୟାଚ୍ ଥିଲା ଆମର ଅରୁଗୁଡ଼ି। ଆଉ ମୁଁ ମୋହନ ବାବୁ କ'ଣ ଦେଖିବି? ମୋହନ ବାବୁ ତ ସବୁବେଳେ ଦେଖା ହେବେ। ଫୁଟବଲ ମ୍ୟାଚ୍ଟା ସରିଯିବ, ମୋତେ ଗେଷ୍ଟକୁ ଡାକିଥିଲେ, ମୁଁ ପଳେଇଥିଲି।
ତଥାପି ମେଢ଼ କେତେ ହବ ଭୁବନେଶ୍ୱର ଭିତରେ?
ଭୁବନେଶ୍ୱର ଭାବୁଛି ବୋଧେ 200 ଉପରେ ହେବ। ମୁଁ ତ 50ଟା ଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ହେଇ ବାଲିଅନ୍ତା, ବାଲିପଟା ହେଇ।
ଶିବ ପାର୍ବତୀ ବି ପୂଜା ପାଉଛନ୍ତି।
ବହୁତ ବହୁତ, ପ୍ରାୟ 30ଟା ଖଣ୍ଡେ ଶିବ ପାର୍ବତୀ ଯାଇଛି।
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ମେଢ଼ ବୁଲୁନଥିଲେ, କିନ୍ତୁ ମୋହନ ମାଝୀ କିନ୍ତୁ।
ବୁଲୁଥିଲେ ସେ। ମୋହନ ମାଝୀ କ'ଣ ବୁଲିବେ? ହେ, ନନ୍ଦିନୀ ଦେଇ ବୁଲୁଥିଲେ, ଜାନକୀ ପଟ୍ଟନାୟକ ବୁଲୁଥିଲେ, ନୀଳମଣି ରାଉତରାୟ ବୁଲୁଥିଲେ ମୋ ସାଥିରେ, ଇଏ ନବୀନ ପଟ୍ଟନାୟକ ବୁଲୁଥିଲେ, ଆଜି ବି ନବୀନ ପଟ୍ଟନାୟକ ବୁଲୁଛନ୍ତି, ମୋହନ ମାଝୀ, ସବୁ ମୁଖ୍ୟମନ୍ତ୍ରୀ ବୁଲନ୍ତି। ଇଏ ଯେ ଏକୁଟିଆ ସିଡ଼ି ପକେଇକି ଉପରକୁ ନେଇଯିବ ଆମକୁ ତାହା ନୁହେଁ, ସମସ୍ତେ ସିଡ଼ି ପକେଇଛନ୍ତି, ଚଢ଼ିଛୁ ଆମେ।